ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଗୋଟିଏ ଦିନରେ ବିଜେପିର ଟପ୍ ଥ୍ରୀ ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ବେଙ୍ଗାଲୁରୁରେ ମୋଦିଙ୍କ ମେଗା ରୋଡ୍ ଶୋ। ବିଶାଳ ରାଲିରେ ଭୋଟ ମାଗିଲେ ଅମିତ ଶାହା ଏବଂ ଜେପି ନଡ୍ଡା। କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଓ ପ୍ରିୟଙ୍କା। ସ୍ୱତନ୍ତ୍ର ହେବ ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହ। କର୍ତ୍ତବ୍ୟ ପଥରେ ପରେଡ୍ କରିବେ କେବଳ ମହିଳା କଣ୍ଟିନଜେଣ୍ଟ ଓ ବ୍ୟାଣ୍ଡ। ପ୍ରସ୍ତୁତି ପାଇଁ ତିନି ସେନା ସମେତ ସମସ୍ତ ବିଭାଗକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଚିଠି ଲେଖିଥିବା ସୂଚନା। ଅଶାନ୍ତ ମଣିପୁରରେ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 23,000 ସାଧାରଣ ନାଗରିକଙ୍କୁ ଉଦ୍ଧାର ଚାଲିଛି। ଶିବିରରେ ଥଇଥାନ। ସେନା ଗତିବିଧି ବଢ଼ାଇଲେ ସରକାର। ଡ୍ରୋନ୍ ଏବଂ ହେଲିକପ୍ଟରରେ ତୀକ୍ଷ୍ଣ ନଜର। ଏପଟେ ଫେରିଲେ 10 ଓଡ଼ିଆ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ପ୍ରଚାର ଲଢ଼େଇର ଶେଷ ପର୍ଯ୍ୟାୟରେ ନବୀନ ବନାମ ଧର୍ମେନ୍ଦ୍ର ଟକ୍କର। ରାଜ୍ୟରେ କଳା ପାହାଡ଼ ଶାସନ ଚାଲିଥିବା କହି ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖେଳିଲେ ମହିଳା ଅସମ୍ମାନ ଓ ଅନୁକମ୍ପା ଖାଡ଼। ଦୁଇ ଦଳକୁ କଂଗ୍ରେସର ଟାର୍ଗେଟ। ରାଷ୍ଟ୍ରପତିଙ୍କ ମଞ୍ଚରେ ବିଜୁଳି ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ଅଦୃଶ୍ୟ ଶକ୍ତିର ଚକ୍ରାନ୍ତ ଏବଂ କୁଶାସନର ପରିଣାମ କହି ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ତେବେ ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନର ଆଉ ଏକ ନମୁନା। ରାଜ୍ୟରେ ଭତ୍ତା ପାଇଁ ହୀନସ୍ତାର ପୁଳା ପୁଳା ଚିତ୍ର। କେଉଁଠି ପ୍ରବଳ ଖରାରେ ବି 80 ବର୍ଷର ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି ଲମ୍ବା ରାସ୍ତା ତ କେଉଁଠି ହିତାଧିକାରୀ ଯାଉଛନ୍ତି 15 କିଲୋମିଟର। ଗଞ୍ଜାମ, ଯାଜପୁର, କନ୍ଧମାଳରୁ ରିପୋର୍ଟ। ଏବଂ ବିଶ୍ୱ ହସ ଦିବସରେ ଚାରିଆଡ଼େ ହସ ବଣ୍ଟା। ବିଭିନ୍ନ ପାର୍କରେ ମନ ଖୋଲି ହସିଲେ। ହସିବାକୁ ପରାମର୍ଶ ଦେଲେ ବିଭିନ୍ନ ହସ କ୍ଲବ। ହସର ମହତ୍ତ୍ୱ ଓ ଗୁରୁତ୍ୱ ବୁଝାଇଲେ ବିଶେଷଜ୍ଞ। ଶୁଭିଲା ଧନୁଯାତ୍ରା କଂସଙ୍କ ଅଟ୍ଟହାସ୍ୟ।